ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆଜି ସଣ୍ଡେ ଆଉ ଛୁଟି ଦିନ, ରେଷ୍ଟ ଡେ। କିନ୍ତୁ ରେଷ୍ଟ କ'ଣ, ମାନେ ଲେଡ଼ିଜ୍ ମାନଙ୍କ ପାଇଁ ରେଷ୍ଟ ନାହିଁ। ଆଉ ବେଶୀ ମାନେ ସଣ୍ଡେରେ ଟିକେ ବେଶୀ ରୋଷେଇବାସ ଆଉ ବେଶ ସଫାସଫି ସବୁ। ସଫାସଫି ତ କିଛି ହେଇନି। ଆଉ ଆଜି ଲାଷ୍ଟ ସଣ୍ଡେ, ମୋର ଅଫିସ୍ ଅଛି। ଆମର କେତେ ବାଟ କ'ଣ ରୋଷେଇ ହେଇନି ଏପର୍ଯ୍ୟନ୍ତ। ହଁ, ଭାତ ଗୋଟେ ଥର ବସିଛି ଆଉ ମାଛ ଭଜା ଏଇଟା ବୋଉଙ୍କର ଆଉ ଝିଅର ଗୋଟେ ଖାଲି ମୁଣ୍ଡଟା ନେଇଯାଇଛୁ। ଏଇ ତିନି ଚାରି ପିସ୍ ମାଛ ଭଜା ବୋଉଙ୍କର ଆଉ ଝିଅର ଅଛି। ହଁ, ଝିଅର ଏଇଟା କ'ଣ ପୋହଳା ମାଛ ନା କ'ଣ, ବୋଉଙ୍କର ଇଏ କେଉଁ ମାଛ, ବୋଉ ପୋହଳା ମାଛ ଖାଆନ୍ତିନି ବୋଲି ତାଙ୍କର ରଖିଛନ୍ତି। ଆଉ ସନ୍ତୁଳା ହେବ ବୋଲି କଟା ସରିଛି। ଶାଗ ଭଜା ଦିଦି ଘର ସଜନା ଶାଗ ଭଜା ଟିକେ ହେବ। ମାଛ ଭଜା ଖାଲି ପଖାଳରେ ଖାଇବାକୁ, ଆମେ ଦୁଇ ଜଣ ପଖାଳ ଖାଇବୁ ଆଉ ବୋଉ ଆଉ ଝିଅ ଖାଇବେ। ଯେହେତୁ ଆମ ଭାବିଛୁ ଆଜି ଚିକେନ୍ କରିବୁ ବୋଲି, ତ ବୋଉ ଯେହେତୁ ଚିକେନ୍ ଖାଇବେନି, ସେଇଥିପାଇଁ ମାଛ ରହିଯାଇଛି ଆଉ ଚିକେନ୍ ହେବ। ଏବେ ବୋଉ ଛାତକୁ ଯାଇଛନ୍ତି ଲୁଗାପଟା ଆଣିବାକୁ। ଟାଇମ୍ ଆସିକି ସେଇ 10ଟା 10:30 ହେଲାଣି। ଆଉ ତାପରେ ଚାଲନ୍ତୁ, ଝିଅ ବି ତାର ଖାଉଛି ଉପମା ଆଉ ମୁଁ ସେ ଖାଉଛନ୍ତି ପଖାଳ, ମୁଁ ଯଦି ଦୁଇଟା ଖାଇଦେବି। ପଖାଳ ଖାଇସାରିଲା ପରେ ଚିକେନ୍ ହେବ। କ'ଣ କରିବୁ କ'ଣ କରିବୁ, ସଣ୍ଡେରେ ଗୋଟେ ଯେହେତୁ ମାନେ କିଛି ଗୋଟେ ହୁଏ, ମାନେ ଆମର ସଣ୍ଡେରେ ମଟନ୍ ନହେଲେ କଙ୍କଡ଼ା ଏମିତି କିଛି ହୁଏ। ଆରଥର ଚିଙ୍ଗୁଡ଼ି ହେଇଥିଲା। ଆଉ ଖରା ଯେଉଁ ସକାଳୁ ଯାଇ ନେଇଯାଇଥିଲେ ହେଇଥାନ୍ତା। ଆମେ ମଟନ୍ ଆଣିଲେ ବାରଙ୍ଗ ଯାଉ, ଏଠୁ କେତେ 5-6 କିଲୋମିଟର କି ବେଶୀ ବି ହେବ, 8 କିଲୋମିଟର ଖଣ୍ଡେ ବୋଧେ ହେବ ଯାଉ। ଆଉ ସେଇଠିକି ସକାଳୁ ଯାଇଥିଲେ ଯାଇଥାନ୍ତୁ, ଖରା ଜୋରସେ ହେଉଛି। ଆଉ ଏ କହୁଥିଲେ 4 ନମ୍ବର ଯିବେ କଙ୍କଡ଼ା ଆଣିବାକୁ। ଏମିତି ଖରାକୁ ଡରିକି ମୁଁ କହିଲି ଛାଡ଼, ଚିକେନ୍ ନେଇ ଆସ, କରିଦେବା ଖାଇଦେବା। ଆଉ ଖରାରେ ଆଉ ଯାଅନି, ଆଉ ଆର ସଣ୍ଡେ ଆଡ଼କୁ ଦେଖିବା। ଆଉ ଗରମ ଯେଉଁ ହେଉଛି, ମଟନ୍ ବି ମାନେ ଖାଇଲେ ପୁଣି ପେଟ ଫେଟ ଖରାପ ହେଇଯାଇପାରେ। ମୁଁ କହିଲି ସେଥିପାଇଁ ଏତେ ଜୋର ଖରା ହେଉଛି, ଆଉ ମଟନ୍ ବି ଆଣନି, ସେ ଥଣ୍ଡା ପଡ଼ୁ। ତାପରେ ସେଇଥିପାଇଁ ଚିକେନ୍ ନେଇଗଲେ, ଆଣିନାହାନ୍ତି, ଖାଇସାରିଲେ ଯିବେ ଆଣିବେ। ମୁଁ ଯାଉଛି ତାଙ୍କ ସାଙ୍ଗରେ ଟିକେ ପଖାଳ ଖାଇଦିଏ। କ'ଣ? କ'ଣ? ହଁ, ନେ ଧନ। ହଁ, ମୁଁ କାଟିଦେବିନି, ଖାଇବି କ'ଣ ସେଣ୍ଟର ପରେ। ନାଇଁ, ହଁ, ସବୁ ତ ମାଛ ଭଜା, ପିଆଜ ସବୁ ଖାଇସାରିଲଣି। ପିଆଜ, ଲେମ୍ବୁ, ଆଚାର। ଚାମଚ କାହିଁ ଘୋଡ଼େଇଛ? କରୁଛନ୍ତି ଖାନା ବୋଲି କହୁଛନ୍ତି, ତୁ ଖାନା। ବାବା କହୁଛନ୍ତି। ଖାଉନ। କୁଆଡ଼େ ଯାଉଛ? ଖରା ଟିକେ ଟିକେ ଇଏ ହେଇଛି ତ। କୁଆଡ଼େ ଯାଉଛ? ଛଡ଼େଇବାକୁ। ପଇଡ଼ ପାଣି ଥରେ ପିଇବ, ଆଉ ଥରେ ଯିବ କାଟିବାକୁ। ଧନ, ବାଏ। ଚିରି କେନେ? ହଉ, ଅଳ୍ପ ଆଣିବ, 100 ଖଣ୍ଡେ। ଜଲ୍ଦି ପଳେଇ ଆସିବ, ଖରା। କାହିଁ ଯାଇଥିଲ ଶାଗ ନେଇ ତାଙ୍କ ଘରକୁ? କାହିଁକି ଆଙ୍କ?
ଲିଟିବା ଆଣିଛି ଏତିକି ଖଣ୍ଡ ଶାଗ। ଆଜି ତାଙ୍କର ଅରୁଆ, ଏ ଯୋଉ ଗୁରୁବାର ଚାଉଳ ଯାଉ କରୁଛନ୍ତି ତ, ଶାଗ ଭଜା ଯାଉ।
ହଉ, ତମେ କରିଦିଅ, ମୁଁ ଗୋଟେ ପିଆଜ ଆଳୁ କାଟିଦିଅ। ତମେ ଆଗ ବସେଇ ଦିଅ, ବସେଇ ଦିଅ। କାମ ସାର। ସେ ବାପ ଝିଅ ପଳେଇଲେ। ଗୋଟେ ପଇଡ଼ ସକାଳୁ ନେଇକି ଆସିଥିଲେ ପଇଡ଼ ପିଇବା ପାଇଁ, ଆଉ ଟିକେ ଅଧା ନାଳି ଥିବ ଯୋଉଟା, କାରଣ ସାନଭି ନାଳି ଖାଇବାକୁ ଭଲ ପାଉଛି ତ ସେଇଥିପାଇଁ। କାହିଁକି ପଖାଳ ଖାଇବ? କାହିଁକି?
ମୁଁ ପୋଟଳ ଦୁଇଟା ରଖିଛି।
ହଉ, ଖାଇବ। ଆଉ ତମେ ତ ତାଙ୍କୁ ଦେଇଛୁ ଏତେ ପଖାଳ, ସିଏ ଖାଇଲେନି। ମୁଁ କହିଲି ମୁଁ ଖାଇପାରିବି, ଯାଅ ଖାଇଦେଲି। କେମିତି ଏତେ ସମୟ କ'ଣ ଆଣିକି ଆଇଛୁ?
ତାକୁ ଚାପି ସାରିଲୁଣି, କାଟି ଦେଇକି।
କ'ଣ ଆଣିକି ଆଇଛୁ ତୁ? ଏଇଟା ପିଇ ପାରିବନି ବା ସେମିତି କଲେ। ଏଇଟା କ'ଣ ଆଣିକି ଆଇଛୁ?
ଆଉ ଗୋଟେ ବି ଏକ୍ସଟ୍ରା ଆଣିଛି, ମିକ୍ସ ଜୁସ୍।
କୋଉଠୁ ଆଣିଲ?
ସେଟା ଦହି ଲସି ମିଳୁଥିଲା ବେକାର, ମିକ୍ସ ଜୁସ୍ ମଗେଇଦେଲି।
ହଁ, ଲସି ଆଣିଥାନ୍ତା ହେଲେ।
ବଢ଼ିଆ ଲାଗୁଛି ମିକ୍ସ ଜୁସ୍ଟା।
ନା।
ପିଉନୁ ଟିକେ।
ନା, ମୁଁ ପିଇବିନି।
କ'ଣ ଆଣିଛୁ?
ମିକ୍ସ କରିକି।
ମିକ୍ସ କରିକି, ମିକ୍ସ ଜୁସ୍ କ'ଣ? ଆଉ ତୁ କ୍ଷୀର ପିଇବୁନୁ?
କ୍ଷୀର ନା।
ନେ।
ସେଇଟା ଏକ୍ସଟ୍ରା ଆଣି ତ କାରୁ କାମ ଦେଖିକି। ହୁଁ।
ଆଉ ପିନା।
ମୁଁ ଟୋଟାଲି
ଆମେ ବୋଉକୁ ସେଇ କୁହଲେ। ଅତି ବିଏ କଲେ।
ଗୋଟାଏ ବାଜିଲା, କ୍ଷୀର କ'ଣ ପିଇବି?
ହୁଁ, ଚିକେନ ଆଇଲି। ଯାଉ ଭାଗ୍ୟ ଭଲ, ଦୋକାନ ବନ୍ଦ ରହିଥିଲା। ଲେଗ୍ଟା ମୋ ଭାଗ୍ୟରେ ଥିଲା, ବଢ଼ିଆ ପିସ୍, ଲେଗ୍ ପିସ୍ଟା ନେଇ ଆଇଲି। କହୁଛି ଦିଅ 120 ଟଙ୍କା। ମୁଁ କହିଲି ନାଇଁ ନାଇଁ, 100 ଟଙ୍କା ଅଛି, ନିଅ।
ହଉ, ଭଲ ହେଲା। ଆଉ ଏବେ ଚିକେନ ତରକାରୀ କରିଦେବା। ଆଉ ଗରମରେ ଆଉ ରାତିରେ କରିବାର ନାହିଁ।
ଆଉ ତୁମର ବି ନଡ଼ିଆ ଛଡ଼େଇ।
ନଡ଼ିଆ ଛଡ଼େଇ କାଇଁ ଦେଲ ଖଣ୍ଡେ ଖାଇବା।
ତେଲି ବାଲା ଖାଉଛି, ତେଲି ବାଲା, ତେଲି ବାଲା ଖାଉଛି।
ଧନ, ତୁ ଗାଧେଇ ଚାଲିଲେ ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ଦେବି, ଜାଣିଛୁ?
ତେଲି ବାଲା ଖାଉଛି।
ହୁଁ, ବଢ଼ିଆ ମିଠା।
ବାବା, ମୋ ମେଥି କେକ।
ନିଅ।
ବାବା, ମୋ ମେଥି କେକ। ବାବା, ମୋ ମେଥି କେକ।
ଏମିତି ଛଡ଼େଇବ, ଏମିତି କରିଦେବ, ଏମିତି କରିଦେବ, ଲେଡ଼ିଜ୍ ଛଡ଼େଇ ଦେବି।
ବାବା, ମୋ ମେଥି କେକ, ମୋ ମେଥି କେକ।
ପଇଡ଼ଟା।
Yummy, yummy.
କଣ?
ମମି।
ଅମି ମାନେ ତୋ ମାମା?
ନାଇଁ, yummy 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 yummy.
ଏକେ କଲ ମାଉସୀ ମୋ ପିନ୍ଧୁଛି।
ଆଉ ଦିଅ ଦିଅ, ମୁଢ଼ି ଦବା।
ବହୁତ ବିନ୍ଧୁଛି ୟା।
ଏଇଟା।
ସବୁ ଇନଷ୍ଟାଗ୍ରାମରେ କହୁଛି ନଡ଼ିଆ ବାବା, ନଡ଼ିଆ ୟମି ଲାଗୁଛି, ୟମି ୟମି।
ଏଇଟା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ରୋଷେଇ କରିବା। ମୁଁ କଡ଼େଇ ବସେଇ ଦେଇଛି ଆଉ ଫ୍ୟାନ୍ ବନ୍ଦ କରିଦିଅ, ନହେଲେ ତମେ ଘରେ ରହିପାରିବନି। ଏତେ ଗରମ ଯେଉଁ ଇଏ ଲାଗିବ କ'ଣ ସେଟା। ଦଉଛି ଦଉଛି। ଆମର ଭେଜ୍ ହେଇଯାଇଛି ରୋଷେଇ।
ମାମା।
ଓ।
ଆସିଗଲି।
କାହିଁ ଆସିଗଲୁ? ଏବେ ବହୁତ ଧୂଆଁ ହବ, ପଳା। ମୁଁ ତ କ୍ଷୀର ଦେଇ ଦଉଛି, ପିଇଦେବୁ ଯା। ତାର ରହିଲେ ତମେ ରାତିରେ ଖାଇବ। କାହିଁ ଦେବି ଅଯଥାରେ କହୁନ। ହଁ, ବହୁତ କରିଦେଇଛ, ଭଲ। ଆଉ କିଛି ରାତିରେ ହବନି।
ନେବା।
ରୁହ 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 ରୁହ, ମୁଁ ଆଳୁ ପକଉଛି। କଣ ବନ୍ଦ କରିବି ନା ସଇଲାଟି?
ନିଗା ଦଉନୁ ସେଇଟା।
ହୁଁ, ନିଗା ଦେବେ। ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଖାଇବା। ଆଉ କିଛି ବନେଇ ପାରୁନି ଭିଡ଼ିଓ। ଖାଇବାକୁ ବସିଗଲେଣି ସବୁ ଦର୍ଶକମାନେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ଛାତକୁ। ଆଉ ଯେମିତି ମୋର 3 ଦିନ ଧରିକି ଏବେ ଡ୍ୟୁଟି ଚାଲିଛି, ସନ୍ଧ୍ୟାବେଳେ ମୁଁ ଆସିଛି ଛାତକୁ। କ'ଣ ପାଇଁ ନା ହେଉଛି ଛାତ ଉପରେ ଶୁଖା ହେଇଛି ବୋଲି ଖରା ଟୋଟାଲି ଗଲାଣି। ଆଉ କେତେ ଖରା ପଳେଇଲାଣି, ଟୋଟାଲ ଖରା ନାହିଁ। ବାବାରେ, କଭର ଆସି କ'ଣ ଏଠି ପଡ଼ିଛି। ଚାଲନ୍ତୁ ନେଇଯିବା। ଆଉ ବଢ଼ିଆ ପବନ ବି ଦେଉଛି, କିନ୍ତୁ ଠିଆ ହେଇ ହେବନି, କାରଣ ମୋର କାମ ଅଛି ଅଫିସର। ଆଉ ସମସ୍ତେ ତାଙ୍କର ଶୋଇଛନ୍ତି, କିନ୍ତୁ କ'ଣ କରିବା, ଆମର ତ ଭାଗ୍ୟରେ ହିଁ ନାହିଁ ଶୋଇବା, ରେଷ୍ଟ ନେବା। ଯାହା ବି ଯେତିକି ଟାଇମ୍ କାମ ଥିଲା, ଯେତେ ସମୟ ଏଡ଼ିଟିଂରେ ମୋର ଟାଇମ୍ ଗଲା। ଆଉ ଏବେ ତ ଆସିକି ହେଇଗଲାଣି 5ଟା, 5:30 ପାଖାପାଖି। ଦେଖିବା କ'ଣ ହେଉଛି। ଟିକେ ଏଇଠି ବୁଲେ ଭଲ ଲାଗୁଛି, କିନ୍ତୁ କାମ ତ ସରିନି, ନହେଲେ ଟିକେ ବୁଲାବୁଲି କରିଥାନ୍ତି। ଏଇଠି ଭଲ ଲାଗୁଛି ଛାତରେ।
ଯେତେ ଜୋର ହେଉଛି, ଟିକେ ବର୍ଷା ହେଲେ ଭଲ ଲାଗନ୍ତା। ଗରମ ହେଉଛି, ଲୋକ ଟିକେ ଶୋଇ ବସି ପାରୁନାହାନ୍ତି। ଭାରି କଷ୍ଟ ଏ ଖରା ଗରମ। ବର୍ଷା ଟିକେ ହେଲେ ଭଲ ଲାଗନ୍ତା ଆଉ। ଏମିତି ସବୁ କଥା। ଆଉ କ'ଣ ହେଉଛି ଭିଡ଼ିଓରେ ଆଉ ସନ୍ଧ୍ୟାବେଳକୁ ଦେଖିବା। ଆଉ ଦିନ ସାରା ଟିକେ ଟିକେ ଯାହା ଭିଡ଼ିଓ କରିଛି, ବେଶୀ କରି ହେଇନି। ଆଉ ଚାଲନ୍ତୁ, ମୁଁ ଆଚାର ଏଇଠି ତ ରଖିଦେଇକି ଯିବି। ଆଉ ତଳକୁ ଯିବା। ଛାତକୁ ପବନ ଆସୁନି, କିନ୍ତୁ ମସ୍ତ ପବନ ଆଜି ଦେଉଛି, ଭଲ ପବନ ଟିକେ ଦେଉଛି। ଆଉ ଚାଲନ୍ତୁ ଯିବା, ତଳକୁ ପଳେଇବା। ବୋଉ, ସାନଭି ଆଉ ତା ବାବା ସମସ୍ତେ ଶୋଇଛନ୍ତି, କିନ୍ତୁ ମାନେ ଫ୍ରଣ୍ଟରେ ଲାଇଟ୍ ବି ଆସୁଛି ବୋଲି ଫାଷ୍ଟ ଲାଇଟ୍ ମୁଁ ଜାଣିନଥିଲି, ଆଜି ଜାଣିଲି। ଏବେ ହଠାତ୍ ହାତ ବାଜିଗଲା। ଆଉ ଫ୍ରଣ୍ଟରେ ଯେହେତୁ ଅନ୍ଧାର ଅଛି, ଏଠି ଲାଇଟିଂ ଆସୁଛି, ଦେଖିପାରୁଥିବେ ଭିଡ଼ିଓରେ। ଯାହା ହଉ, କେତେ ଦିନ ହେଲା ମୁଁ ସେ ଅନ୍ଧାର ଫ୍ରଣ୍ଟରେ କେବେ ଅନ୍ଧାରିଆ ଫ୍ରଣ୍ଟରେ ଅନ୍ଧାରିଆ ଭିଡ଼ିଓ କରେ। ଏବେ ଯାହା ହଉ ଆଜି ଜାଣିଲି। ଫୋନ୍ ଅଧିକ ସମୟ ଫଙ୍କସନ୍ କଲେ ଜଣାପଡ଼ିବ ତା'ର ଫିଚର୍ ସବୁ, କିନ୍ତୁ ଆମେ କ'ଣ ଯେତିକି ୟୁଜେସ୍ ମାନେ ନର୍ମାଲ୍ ୟୁଜେସ୍ କରୁଛେ ନା, ଆଉ କ'ଣ ଖେଞ୍ଚିଲେ ଜଣାପଡ଼ିବ। ବୋଉ ତାଙ୍କର ବୋଧେ ଶୋଇକି ଉଠି ପଡ଼ିଲେ। ବୋଉ ଶୋଇଥିଲେ, ଉଠି ପଡ଼ିଲେଣି। ଚାଲନ୍ତୁ ମାନେ ଭିତରେ ଅନ୍ଧାର କରିଦେବା, ଆଉ ଯାହା ଭିଡ଼ିଓ ସନ୍ଧ୍ୟାବେଳେ କରିବା। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ମୁଁ ଗୋଟେ ନୂଆ ଜିନିଷ ବନେଇବାକୁ ଆସିଛି, ଫାଷ୍ଟ ଟାଇମ୍ ବନେଇବି। ଦେଖିପାରୁଥିବେ, ସକାଳେ ଯେଉଁ ବୋନଲେସ୍ ଚିକେନ୍ ଛୋଟ ଛୋଟ କାଟିକି ନେଇଯାଇଛି, ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ ସବୁ ଗୁଣ୍ଡ ମସଲା ଟିକେ ତ ପକେଇକି ଆକୁ ମ୍ୟାରିନେଟ୍ କରିକି ଗୋଟେ ବନେଇବା। ବୋଉ ଏଠି ମଇଦା ନଥିଲା ତ ମୁଁ କହିଲି ଅଟା ଟିକେ ଚକଟି ଦିଅ, ଅଟା ଆଉ ଏଗ୍ ଚିକେନ୍। ଚାଲନ୍ତୁ କେମିତି ବନଉଛି ଦେଖିବା। ପଳେଇଲା, ତମେ ତ ପକେଇଦେଲ, ଏବେ କ'ଣ କରିବା?
ମୋ ଗୋଡ଼ କରିଦେଲା।
ଭାଙ୍ଗିବନି ଯେ।
ତାପରେ
ତେଲ ପକେଇ ଦେଇକିରି ଏଇଟାକୁ ଗୋଳେଇକିରି ଚିକେନକୁ ତାପରେ ଆକୁ ଟିକେ ସିଝେଇ ଦବା। କ୍ୟାପ୍ସିକମ୍ ନାହିଁ, ଖାଲି ପିଆଜ ଦେଇକି। ନା, ସେ ଯେଉଁ ଟିକେ ଥିଲା, ମୁଁ କାଲି କ'ଣ ଗୋଟେ ପକେଇ ଦେଇଥିଲି କୋଉଥିରେ ଗୋଟେ ବା ତମ ପାଇଁ କ'ଣ ଗୋଟେ ବନଉଥିଲି, ପକେଇ ଦେଇଥିଲି। ନାଇଁ, ତାହେଲେ କୋଉନ ଗୋଟେ ପକେଇ ଦେଇଛି ବା, କ'ଣ କରିବି, କୋଉଥିରେ ପକେଇଛି ଟିକେ କାଟିକିରି। ତା ପୂର୍ବ ଦିନ କ'ଣ କରିଥିଲି? ହେଁ, ସୁଜି କୋଉଥିରେ ଗୋଟେ କାଟି କାଟି ପୁରା ଚୁନ ଚୁନ କରି ପକେଇ ଦେଇଛି, କୋଉଥିରେ ମନେ ପଡୁନି। ଘୋଡ଼େଇ ଦେବା ଏବେ, ସେ ଟିକେ ହେଇଯାଉ, ତାପରେ ପିଆଜ ଫିଆଜ କଟାକଟି କରିବା। ସେ ସାଙ୍ଗମାନେ, ମୋର ବର୍ତ୍ତମାନ ଏଇଟା ଚିକେନ୍ ଟିକେ ହେଇ ଆସିଲାଣି, ଆଉ ତା ପାଇଁ ମୁଁ କାଟିଛି ପିଆଜ ଏତିକି, ଆଉ ଏଠି ଅଣ୍ଡା 4ଟା। ତାପରେ ଏଇଟା ଆ ଦେହରେ ଟିକେ ମୁଁ ପିଆଜ, କ୍ୟାପ୍ସିକମ୍ ନଥିଲା, ପକାଇଦେବା। ତାପରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ପକାଇଦେବା। ତାର ମସଲା ଆମର ତା ଷ୍ଟଫିଂଟା ରେଡ଼ି ହେଇଯିବ ଆମର। ହେଲା, ତାପରେ ଟିକେ ସସ୍ ପକାଇଦେବା। ଚିଲି ସସ୍ ପକାଇବାନି, କାରଣ ଚିଲି ଝିଅ କାଳେ ଖାଇବ, ରାଗ ଲାଗିବ। ଟମାଟୋ ଆଉ ସୋୟା ପକାଇଦେବା, ଟିକେ ହାଲକା ଖଟାଳିଆ ଲାଗିବ। ହେଇଗଲା।
କେମିତି ଦେଖାଯାଉଛି? ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କହିବେ। ଏଇଥିରେ କିଛି ଅଣ୍ଡା ଟିକେ ଭୁଜିଆ ଭଳିଆ କରିଦେବା। ଏପଟ ଧର, ଏପଟ ଧର। ଦେଖିପାରୁଥିବେ, ଆମର ଏବେ ପରଟାଟା ସେକା ହେଉଛି। ତାପରେ ଏଇଟା ଦେବା, କୋଟିଂ ଦେବା, କୋଟିଂ ରୋଲର। ଦୁଇ ମାନେ ଗୋଟେ ପଟ କୋଟିଂଟା ରହିଗଲା, ଏପଟେ ଗୋଟେ ଦେଇଦେବା।
ଟିକେ ଟିକେ ଚାମଚରେ।
ପିନ୍ଧୁନାହାନ୍ତି?
ନା, ମୁଁ କହିଦେଇଛି।
କହିଦେଇଛୁ। ଦେଖିପାରୁଥିବେ, ରୋଲ୍ ଆମର ଏବେ।
ତୁ ଦେଖାଯାଉନୁ।
ମୁଁ ଦେଖାଯିବା ଦରକାର। ଏବେ ଷ୍ଟଫିଂ ଗୁଡ଼ା ଦେଇଦେବା। ତୁ ରୋଲ୍ ଖାଇବୁଟି? ସନ୍ଧି ଖାଇବୁଟି?
ସିଏ ଦେଖାଗଲା।
ହଁ, ସେ ଦେଖାଗଲା। କଣ କେମିତି କରିବା? ଧନ, ଲାଗନା ତା ଦେହରେ।
ଏ ପଡ଼ିଯାଉଛି ବେ।
ପଡ଼ିଗଲା। ପେପର ଖାଇଦବ, ପେପର ଖାଇଦବ।
ପେପର ଖାଇବେ।
ପେପର ଉଠେଇ ଦିଅ, ପେପର ଉଠେଇ ଖାଅ ଏଥର। ନେ। ନା, ଟିକେ ଦେଲୁ ଖାଇବା।
ମୁଁ ତମ ସାନ।
ଧନ, ଖା।
ନିଅ, ଖା, ନିଅ।
ଏ ଧନ, ଗଳିପଡ଼ିବ, ତାର ଥାଉ, ସେ ଖାଉ। ଲାଗୁଛି? ହେଇ ଧନ, ଏପଟ ନା ଦେଖିଲୁ କ'ଣ କଲାଣି। ତା ଦେହରେ କାହିଁ ଲାଗୁଛୁ?
ବାପା ଦେବି।
ତୁ ଖାଉଛୁ, ତତେ କେମିତି ଲାଗୁଛି କହ।
ମୁଁ ଏଇଠି ଓକେ ବା, ଏଇଠି ଅଛି। ଦେ ବାବୁ, ଦେ।
ନେ।
ବାବା, ନିଅ, ଖା, ନିଅ, ଖା।
ନଉନ ଅଣ୍ଡା।
আমি ଖାଇବି।
ୟମି। ଆଉ ଖା। ପଡ଼ିଯିବ, ଖା।
ନା।
କ'ଣ ପାଇଁ କହ? ଆଁ, ଗୁପଚୁପ୍ କିଏ ଖାଇବ? କାଇଁ ଗୁପଚୁପ୍ ପାଇଁ ନେବାକୁ ଆଇଛୁ। ମୁଁ ଆଇଥିଲି ବୋଉଙ୍କ ପାଇଁ ଖାଇବା ନେବାକୁ, ସାନବି କାନ୍ଦି ଗୁପଚୁପ୍ ନେଉଛି, ପାର୍ସଲ ଖାଇବ ଗୁପଚୁପ୍। କିଏ କିଏ ଖାଇବ?
ମାମା।
ହଁ, କିଏ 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 ଖାଇବ?
ମୁଁ ଖାଇବି।
ହଁ, ଚାଲ। ଏବେ ଆମେ ଆଣିକି ଆଇଲୁ, ଯାଇଥିଲୁ ଖାଇବା ଆଣିବାକୁ। ବୋଉ ନିଅ, ତମ ପାଇଁ ଆଣ୍ଠଣି ନିଅ। ଆଉ ତାର ସେ ଗୁପଚୁପ କାନ୍ଦିକି ନେଇ ଆଇଲା। ବାବାକୁ ଦେଖେଇଦେ। ଦେଖ, ଆଜି ଖାଲି ଖାଇବା ଉପରେ ଖାଇବା ହଇ।
କଣ?
ଗୁପଚୁପ। ଆରେ, ମୁଁ ଯାଇଥିଲି ବୋଉଙ୍କ ପାଇଁ ଖାଇବା ଆଣିବାକୁ। ମୁଁ କହିଲି ଆମେ ତ ରୋଲ୍ ଖାଇବୁ, ତାଙ୍କ ପାଇଁ ଟିକେ ନେଇ ଆସିବୁ। ଇଏ ସେଠି କାନ୍ଦିକି କହୁଛି, ଗୁପଚୁପ ନେବି ତ ନେବି ତ ନେବି।
ହଁ, ଠିକ ଅଛି।
ଚାଲ, ଆମେ ଆଜି ଗୁପଚୁପ ପାର୍ଟି କରିବା।
ଆମର ଏବେ ଗୁପଚୁପ ଆଇଲା, ଆଉ ସେଇଟା ପୁଣି ସାନଭି ତାର ବାଢ଼ୁଛି। 20 ଟଙ୍କାର ପାର୍ସଲ ଆଣିଛି, କାରଣ ଆମେ ରୋଲ୍ ଖାଇସାରିଥିଲୁ ଆଉ ମୁଁ ଖାଲି ବୋଉଙ୍କ ପାଇଁ ଖାଇବାଟା ଆଣିବାକୁ ଯାଇଥିଲି। ଆଉ ବୋଉ ଖାଇବେ ବୋଲି କ'ଣ ଅଛି ତ ଖାଇଲେନି, ରୋଲ୍ ଆଣିବାକୁ ଯାଇଥିଲି। ସେ ସେଇଠି ଗୋଟେ ଗୁପଚୁପ ବାଲା ଥିଲା, କାନ୍ଦିକି ଗୋଟେ 20 ଟଙ୍କାର ଗୁପଚୁପ ନେଇକି ଆଇଛି, ବାଢ଼ୁଛି ଏବେ। ନା ନା, ଆଳୁଟା ଏଇଠି ରଖ, ଏଇ ପ୍ଲେଟ୍ରେ ଏଇପଟେ ରଖ ଆଳୁ, ଆଉ ମୁଁ ଖଟା ପାଣି କାଢ଼ି ଦେଉଛି। ଦେଖିପାରୁଥିବେ ଗୁପଚୁପ ଆଉ ଆଳୁ, ଇଏ ହେଉଛି ଖଟା ପାଣି। ବୋଉ ତାଙ୍କର ସେଠି ଖାଉଛନ୍ତି କଟଲେଟ୍। ଚାଲ।
ବାବା ଆସ।
ଡାକେ ବାବାକୁ। ଆଳୁ ପୁରା ବୋଝେ ଦେଇଛି, ସବୁ କାଢ଼ିଦେ, ସବୁ କାଢ଼ିଦେ। ସିଏ କ'ଣ କରୁଛୁ ଯେ?
କାଲୁଥିବା।
ସବୁ ଏକାଥରେ ଥୋଇ ଦଉନୁ, କାଲୁଛୁ। ଗୁପଚୁପ ଏତିକି, ଆଳୁ ପୁରା ପୋଛି। ଆଳୁ 50 ଟଙ୍କାରେ ବି ଏତିକି ଲୋକ ଦଉନାହାନ୍ତି।
ଏତେ ଉଠୁ ଆଉ ଏତେ ପାଣି ବି।
ପାଣି ବି ବୋଝେ।
ପାଣି ଏତେ ଆଉ ଆଳୁ ବି ଏତେ ଆଉ ଉଠୁ ବି ଏତେ।
ଆଉ ବାବା କାଇଁ?
ବାବା ଆସିବେ। ବାବା, ପାଣି ନେନି, ଆସ।
ଆଉ ବାଡ଼ି କେତେବେଳୁ ବାଡ଼ି ସାରିଲାଣି ଟି?
ହାତ ପୋଡ଼ିବ ଧନ।
ତାକୁ ଆଉ ରାଗ ଲାଗୁନି।
ହଁ।
ତାକୁ କ'ଣ ରାଗ ଲାଗୁଛି? ଏ ଗୁପଚୁପ ଫୁପଚୁପ ଦହିବରା ଖାଇଲା ବେଳୁ ଆଗରୁ ରାଗୁଥିଲା, ଆଉ ଅଲଗା ଘର ଜିନିଷ ହେଲା ବେଳୁ ରାଗ ଲାଗୁଛି।
ପାଣି।
ନିଅ।
ଆଉ ପାଣି ଏଇଠି ବୁଲା।
ପାଣି କାଢ଼।